ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆସନ୍ତୁ ବନେଇବା ଭେଜିଟେବୁଲ୍ସରେ ମିକ୍ସ ତରକାରୀ। ତେଲ ଦେବା କଡ଼େଇରେ। ଭେଜିଟେବୁଲ୍ସ ମିକ୍ସ ତରକାରୀ ପାଇଁ ମୁଁ ଏଠି ରଖିଛି ଭଣ୍ଡା ଚଉଠେ, ବାଇଗଣ ଫାଳେ, କୋବି, ଟମାଟୋ ଗୋଟେ ରଖିଛି, ସାରୁ, ଆଳୁ, ଛୁଇଁ, ମଟର। ଏଇଠି ମୁଁ ରଖିଛି ବଡ଼ି, ଅଦା, ଶୁଖିଲା ଲଙ୍କା 2ଟା, ଧନିଆ ପତ୍ର। ଏଇଠି ରଖିଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବଜି ମସଲା, ଧନିଆ ପାଉଡ଼ର, ସାମ୍ବର ପାଉଡ଼ର, ଏଇଟା ଗରମ ମସଲା। ଚାଲନ୍ତୁ ଆମର ଆରମ୍ଭ କରିବା। ଫାଷ୍ଟ ଆମେ ବଡ଼ିଟା ଭାଜି ନେବା। ଆମର ବଡ଼ିଟା ଦେଖନ୍ତୁ ଭାଜି ହୋଇଗଲାଣି। ବଡ଼ିଟା ବର୍ତ୍ତମାନ ଆମେ ବାହାର କରିଦେବା। ଦେଖନ୍ତୁ, ଆମର କୋବିଟା ଟିକେ ଟିକେ ହେଇଗଲାଣି। ବର୍ତ୍ତମାନ ଆମେ ବାହାର କରିଦେବା। ଆମେ ଭଣ୍ଡା ଗୁଡ଼ାକୁ ଭାଜି ନେବା। ଭଣ୍ଡାଟାକୁ ତେଲରେ ଟିକେ ଭାଜି ନେଲେ ତାର ଯେଉଁ ସ୍ମେଲଟା ଥାଏ ସେତିକି ଆଉ ଭାଜିବା ଦରକାର ନାହିଁ, ବାହାର କରିନେବା ଏହାକୁ। ମସଲା ପ୍ରସ୍ତୁତ କରିବା। ଏଠି 4 ଚାମଚ ତେଲ ଦେଇଛି। ଏଠି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ତରକାରୀଟା ବେଶୀ ଭଲ ଲାଗିଥାଏ। ବର୍ତ୍ତମାନ ମୁଁ ଏଥିରେ 2ଟା ଲଙ୍କା ଦେଇଦେଲି। ତାପରେ ମୁଁ ଏଠି ଅଧା ଚାମଚ ଜିରା ଦେଲି। ତାପରେ ଆମେ ଟିକେ ସୋରିଷ ଦେଇଦେବା, ପିଞ୍ଚ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ତରକାରୀରେ ବାସ୍ନା ଭଲ ଆସିଥାଏ। ତାପରେ ଆମେ ଏଠି ଗ୍ରେଟ୍ କରିକି ନେଇଥିବା ଅଦାକୁ ଦେଇଦେବା। ଦେଖନ୍ତୁ, ଆମର ଅଦା ହୋଇଗଲାଣି। ତାପରେ ଆମେ ଏଥିରେ ଟମାଟର ଦେଇଦେବା।
ଦେଖିବା ତରକାରୀଟା ଆମର ହେଲା କି ନାହିଁ। ଗୋଟେ ଖଣ୍ଡ ଦେଇଦେବୁ। ତରକାରୀ ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଏହାକୁ ଭାତ କିମ୍ବା ରୁଟି ଯେକୌଣସି ଜିନିଷରେ ବି ଖାଇ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନିଆ ପତ୍ର, ଗରମ ମସଲା,